ନିଜ ଘର ଆଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ସ୍ୱାମୀ ସ୍ତ୍ରୀ। ଏପଟେ ଘର ଭିତରେ ପୋଲିସ ଥିବାବେଳେ ସେପଟେ ଘର ବାହାରକୁ ଆସି ପ୍ରଥମେ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ, ଆଉ ଶେଷରେ ସମସ୍ତେ ଦେଖୁ ଦେଖୁ ନିଜ ଦେହରେ ନିଆଁ ମଧ୍ୟ ଲଗାଇବାକୁ ଯାଉଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ମୋବାଇଲ କ୍ୟାମେରା ରେକର୍ଡ ହୋଇଥିବା ଏହି ଭିଜୁଆଲକୁ, କେମିତି ସମସ୍ତଙ୍କ ସାମ୍ନାରେ ଜିଅନ୍ତା ଜଳିବା ପାଇଁ ଆଉ ସମସ୍ତଙ୍କ ଆଗରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେପଟେ ପଛପଟେ ପୋଲିସ ଠିଆ ହୋଇଥିଲା, ଆଉ ଏପଟେ ଗାଁର ଶହ ଶହ ଲୋକ ସେଇଠି ଜମା ମଧ୍ୟ ହୋଇଥିଲେ। କିନ୍ତୁ ସେମାନଙ୍କ ସାମ୍ନାରେ ଏପରି ସ୍ୱାମୀ ସ୍ତ୍ରୀ ଉଭୟ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣା ହେଉଛି, ଏ ସ୍ୱାମୀ ସ୍ତ୍ରୀ ଝୁଲିଥିବା ଘର ହେଉଛି ଏମାନଙ୍କର, ଆଉ ଏମାନଙ୍କ ଘର ଯେହେତୁ ରାସ୍ତା ଉପରକୁ ଚାଲି ଆସିଥିଲା, ଆଉ ଯେତେବେଳେ ରାସ୍ତାକୁ ଓସାର କରିବା ପାଇଁ ସରକାରଙ୍କ ତରଫରୁ ସବୁ ରାସ୍ତାକଡ଼ ଘର ଦୋକାନ ସେତେବେଳେ ଭଙ୍ଗା ମଧ୍ୟ ଯାଉଥିଲା, ସେଥିପାଇଁ ଏ ସ୍ୱାମୀ ସ୍ତ୍ରୀଙ୍କ ଘରକୁ ମଧ୍ୟ ଭାଙ୍ଗିବା ଆରମ୍ଭ କରାଯାଇଥିଲା। କିନ୍ତୁ ଏ ଘର ଭାଙ୍ଗିବାକୁ ନେଇ ସ୍ୱାମୀ ସ୍ତ୍ରୀ ଆଗରୁ ମନା କରୁଥିବା ବେଳେ ଘର ଭାଙ୍ଗିବା ବେଳେ ମଧ୍ୟ ସେମାନେ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ପୋଲିସ ପ୍ରଶାସନ କିଛି ଶୁଣିନଥିଲା ଆଉ ବୁଲଡୋଜର ଲଗାଇ ସ୍ୱାମୀ ସ୍ତ୍ରୀଙ୍କ ଘରକୁ ସେଇଠି ଭାଙ୍ଗିବାରେ ଲାଗିଥିଲା, କିନ୍ତୁ ଶେଷରେ ଉପାୟ ନ ପାଇ ଉଭୟ ସ୍ୱାମୀ ସ୍ତ୍ରୀ ଘର ବାହାରେ ଝୁଲି ପଡ଼ିଥିଲେ, ଆଉ ହାତରେ ଗୋଟିଏ ପେଟ୍ରୋଲ ବୋତଲ ଧରି ନିଜ ଦେହରେ ଢାଳିବାକୁ ଲାଗିଥିଲେ, ଆଉ ହାତରେ ଦିଆସିଲି ଧରି ଶେଷରେ ନିଜକୁ ନିଜେ ପୋଡ଼ି ଦେବାକୁ ବାହାରିଥିଲେ। କିନ୍ତୁ କେମିତି କେଜାଣି ଆତ୍ମହତ୍ୟା କରୁ କରୁ ସେମାନଙ୍କୁ ପଛପଟୁ ଧରି ନେଇଥିଲା ପୋଲିସ, ଆଉ ସଙ୍ଗେ ସଙ୍ଗେ ମହିଳାଙ୍କ ଉପରକୁ ପାଣି ଛାଟି ତାଙ୍କୁ ସେଇଠୁ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ଯଦି ଟିକେ ବି ଏପଟ ସେପଟ ହୋଇଯାଇଥାନ୍ତା, ତେବେ ସମସ୍ତଙ୍କ ସାମ୍ନାରେ ସେଇ ସ୍ୱାମୀ ସ୍ତ୍ରୀ ଉଭୟ ଦେହରେ ନିଆଁ ଲଗାଇ ସେଇଠି ଜିଅନ୍ତା ଜଳି ଯାଇଥାନ୍ତେ। କିନ୍ତୁ ସେମାନଙ୍କୁ ସହି ସଲାମତ ଉଦ୍ଧାର କରିଦେଇଥିଲା ପୋଲିସ ପ୍ରଶାସନ। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.